ଚାରୋଟି ବାହୁ ଅଛି। ମୋର ଚାରୋଟି ଶୀର୍ଷବିନ୍ଦୁ ଅଛି। ମୋର ଚାରୋଟି କୋଣ ଅଛି। ମୋର ସମସ୍ତ କୋଣର ସମଷ୍ଟି 360 ଡିଗ୍ରୀ। ମୋର ସହଯୋଗୀ ଗୁଡ଼ିକ ହେଉଛନ୍ତି।
ମୁଁ ହେଉଛି ବର୍ଗଚିତ୍ର। ମୋର ଚାରୋଟି କୋଣ ଅଛି ଓ ଚାରୋଟି ବାହୁ ଅଛି ଓ ଚାରୋଟି ଶୀର୍ଷବିନ୍ଦୁ ଅଛି। ମୋର ଚାରୋଟି ଯାକ ବାହୁ ପରସ୍ପର ସମାନ ଓ ମୋର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଏକ ସମକୋଣୀ ଓ ମୋର ସମସ୍ତ କୋଣର ପରିମାଣ 360 ଡିଗ୍ରୀ। ମୋର ପରିସୀମା 4 ଗୁଣନ 4 ଗୁଣନ ବାହୁ ବା ବାହୁର ବର୍ଗ ଓ ମୋର କ୍ଷେତ୍ରଫଳର ବାହୁ ଗୁଣନ ବାହୁ।
ମୁଁ ହେଉଛି ଗୋଟିଏ ରମ୍ବସ୍। ମୋର ସମ୍ମୁଖୀନ ବାହୁ ପରସ୍ପର ସମାନ। ମୋର ପ୍ରତ୍ୟେକ କୋଣକୁ ଦୈର୍ଘ୍ୟ କୁହାଯାଏ ଓ ମୋର ସମସ୍ତ କୋଣର ପରିମାଣ 360 ଡିଗ୍ରୀ।
ମୁଁ ହେଉଛି ଟ୍ରାପିଜିୟମ। ମୋର ବଡ଼ ବାହୁକୁ ଦୈର୍ଘ୍ୟ କୁହାଯାଏ। ମୋର ସାନ ବାହୁକୁ ପ୍ରସ୍ଥ କୁହାଯାଏ। ମୋର ଚାରୋଟି ଶୀର୍ଷବିନ୍ଦୁ ଅଛି। ମୋର କୋଣର ପରିମାଣ 360 ଡିଗ୍ରୀ।
ମୁଁ ଗୋଟିଏ ଆୟତ ଚିତ୍ର। ମୋର ସମକୋଣ, ମୋର ଚାରୋଟି କୋଣ ସମକୋଣ ଅଟେ। ମୋର ପରସ୍ପର ସମ୍ମୁଖୀନ ବାହୁ ସମାନ ଅଟେ। ମୋର ବଡ଼ ବାହୁକୁ ଦୈର୍ଘ୍ୟ କୁହାଯାଏ। ମୋର ସାନ ବାହୁକୁ ପ୍ରସ୍ଥ କୁହାଯାଏ। ମୋର ପରିସୀମା ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ମୋର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ମୋର ନାମ ସାମାନ୍ତରିକ ଚିତ୍ର। ମୋର ଚାରୋଟି କୋଣ ଅଛି। ମୋର ଚାରୋଟି ଶୀର୍ଷବିନ୍ଦୁ ଅଛି। ମୋର ଚାରୋଟି ବାହୁ ଅଛି। ମୋର ପରସ୍ପର ସମାନ ସମକୋଣ ବାହୁ ସମାନ। ମୋର କ୍ଷେତ୍ରଫଳ ହେଉଛି ଦୁଇ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମୋର ପରିସୀମା ଦୈର୍ଘ୍ୟ ଯୋଗ ପ୍ରସ୍ଥ।